କେନ୍ଦୁଝର:ଗନ୍ଧମାର୍ଦ୍ଧନ ଲୌହ ଖଣି ଫାଟକରେ ତାଲା ପକାଇଲେ ସୁରକ୍ଷାକର୍ମୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଶୁଆକାଠି ଗନ୍ଧମାର୍ଦ୍ଧନ ଲୌହ ଖଣିରେ ଆଜି ଦେଖାଯାଇଛି ଉତ୍ତେଜନା। ଆଞ୍ଚଳିକ ଖଣି ପ୍ରବନ୍ଧକଙ୍କ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଗେଟ୍ ସମ୍ମୁଖରେ ବିଭିନ୍ନ ଦାବି ରଖି ଆନ୍ଦୋଳନ କଲେ ଏଠାରେ ନିୟୋଜିତ ଥିବା ସୁରକ୍ଷା କର୍ମଚାରୀ। ଗତ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଶୁଆକାଠି ଓଏମ୍ସିରେ ନିୟୋଜିତ ଥିବା ସୁରକ୍ଷାକର୍ମୀମାନଙ୍କୁ ଏଠାକାର ଏସ୍ଓ ଓ କ୍ଲଷ୍ଟର କୋଅର୍ଡିନେଟର ମନମୁଖୀ କାର୍ଯ୍ୟ କରିଚାଲିଛନ୍ତି। ସୁରକ୍ଷାକର୍ମୀମାନଙ୍କୁ ସାହାଯ୍ୟ ସହଯୋଗ ବଦଳରେ ବହୁ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଆକ୍ରୋଶମୂଳକ ମନୋଭାବ ରଖି ଯେଉଁଠି ଚାରିଜଣ ଡ୍ୟୁଟି କରିବା ସ୍ଥାନରେ ମାତ୍ର ଜଣକୁ ଡ୍ୟୁଟି କରିବା ପାଇଁ ବାଧ୍ୟ କରାଯାଉଛି। ଏହି ସମୟରେ କୌଣସି ଅଘଟଣ ବା କାର୍ଯ୍ୟରେ ତ୍ରୁଟି ଘଟିଲେ ସୁରକ୍ଷାକର୍ମୀକୁ ଚୁକ୍ତିନାମା ଲେଖିବାକୁ ବାଧ୍ୟ କରାଯାଉଛି ଓ ଚୁକ୍ତିନାମା ଲେଖିବାର କିଛି ଦିନ ପରେ ସମ୍ପୃକ୍ତ ସୁରକ୍ଷାକର୍ମୀକୁ ଚାକିରିରୁ ବାହାର କରିଦିଆଯାଉଛି। ତେଣୁ ଏସ୍ଓ ଓ କୋଅର୍ଡିନେଟରଙ୍କୁ ତୁରନ୍ତ ବଦଳି ଦାବି ରଖି ସୁରକ୍ଷାକର୍ମୀମାନେ ଆଞ୍ଚଳିକ ଖଣି ପ୍ରବନ୍ଧକଙ୍କ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ଶୁଆକାଠି ଓଏମ୍ସି ଖଣିରେ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥା ଟେଣ୍ଡର ହାତେଇ ସୁରକ୍ଷାକର୍ମୀ ନିୟୋଜିତ କରିଛି। ତେବେ ଖଣି କର୍ତ୍ତୃପକ୍ଷଙ୍କ 7 ଦିନ ମଧ୍ୟରେ ଏସ୍ଓ ଓ କୋଅର୍ଡିନେଟରଙ୍କ ବଦଳି କରିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ ଆନ୍ଦୋଳନକାରୀ ସୁରକ୍ଷାକର୍ମୀମାନେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରବଳ ଜାମ୍ ଥିଲା ସେଠି। ପବ୍ଲିକ ଲୋକ ମୋତେ ଝାମେଲା କଲେ। ଡ୍ରେସ୍ ଦେଖି ଗେଟ୍କୁ ଗଲି, କହିଲି ଶୀଘ୍ର ଗାଡ଼ି ଛାଡ଼। ତାପରେ ସେ ମ୍ୟାନେଜର ଆସିକି କହିଲେ, ତୁ ଡ୍ରେସ୍ ପିନ୍ଧିଛୁ, ଡ୍ୟୁଟି ଆସିଛୁ, ତୁ କହିଥାଇକି ସସ୍ପେଣ୍ଡ କରିକି ବର୍ଦ୍ଦି ବତାଇବି, ଏତିକି କହିଲା। ତାପରେ ଝାମେଲା ଟିକେ ତାଙ୍କର ମୋର ହେଇଛି, ପାଟିତୁଣ୍ଡ ହେଇଛି। 6 ମାସ ହେଇଗଲାଣି, ଡ୍ୟୁଟି ଦେଇନାହାନ୍ତି। ଇଏ ଡ୍ୟୁଟି ଦେବା ଦରକାର ମୋତେ। 6 ମାସରେ କିଛି ପଇସା ତ ମୁଁ ପାଇନି। ଘରେ ଯାହା ମେଣ୍ଟେନ୍ କରି ଚାଷବାସ କରିକି ଚଲୁଛି ଆଉ।
AITUC KMW Union Zone Secretary। ଯେ ଯେଉଁ G4S ଯେଉଁ ସିକ୍ୟୁରିଟି ସଂସ୍ଥା ଆମ ପିଲାମାନଙ୍କୁ ଗୋଟେ ପ୍ରକାର ଅତ୍ୟାଚାର କଲା ଭଳିଆ କରୁଛି। ଗତ 6 ମାସ ପୂର୍ବରୁ ଆମର ଦୁଇଟା ପିଲାଙ୍କୁ କାର୍ଯ୍ୟରୁ ନିଲମ୍ବିତ ଡାଇରେକ୍ଟ କରିଦେଇଛନ୍ତି। ଆମେ 3 ମାସ ତାଙ୍କର ଦଣ୍ଡିତ ପାଇଁ ବି ମଙ୍ଗିଗଲୁ। ଆଉ 3 ମାସ ଆମେ ନେତା ଯେତେ ଅଛୁ ତାଙ୍କର ପଛରେ ଦୌଡ଼ି ଡ୍ୟୁଟି ଦେବା ପାଇଁ କହିଲୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବି ଡ୍ୟୁଟି ଦେଲେ। ତାଙ୍କ କହିବା କଥା ସେମାନେ ଏଠି ଏରିଆରେ ଡ୍ୟୁଟି କରିବେନି। ଆମର ଅଭିଯୋଗ ରହିଲା, ଆମର ଏଇ ଯେଉଁ ଲୋକାଲ ଲୋକ, ଏଠିକାର ଲୋକ, ଆମର ଏଠି ବହୁତ କ୍ଷୟକ୍ଷତି ହେଉଛି, ତ ଏଠିକାର ଲୋକମାନେ ବାହାରକୁ ଡ୍ୟୁଟି କରିବା ପାଇଁ ଯିବେ, ତ ଆମର ଲୋକାଲ ଲୋକଙ୍କୁ କିପରି ଏଠି ପୁନର୍ବାର ନିଯୁକ୍ତି ଦିଆଯିବ ତାହାରି ଡିମାଣ୍ଡ ଅଛି। ଏବଂ ଯେଉଁ ସଂସ୍ଥାର ଏଇ ଯେଉଁ ମୁଖ୍ୟ ଲୋକ ଅଛନ୍ତି ଦୁଇ ଜଣ, ସେମାନେ ସମସ୍ତଙ୍କର ସବୁ ୱାର୍କରମାନଙ୍କର କମ୍ପ୍ଲେନ୍ ଅଛି, ସେମାନେ ଠିକ୍ ଭାବରେ ଗାଇଡ଼ଲାଇନ୍ କରିପାରୁନାହାନ୍ତି, ମିସବିହେଭ୍ କରୁଛନ୍ତି। ଯାହା କିଛି ଭଲ ମନ୍ଦ ହେଲେ ତାଙ୍କର ଭିତରେ ସର୍ଟ ଆଉଟ୍ ନ କରିକିରି ଉପର ଲେଭେଲକୁ ଜଣାଇ ଦେଉଛନ୍ତି। ଆମର ଯାହା କିଛି ହେଲା ୟୁନିୟନ ବାଲାକୁ କିଛି କହୁନାହାନ୍ତି। କିପରି ସର୍ଟ ଆଉଟ୍ ହେଇକିରି ଏଇଠି ସୁରୁଖୁରୁରେ କାମ ଚାଲିବ ସେ ବାବଦରେ ବି ସେମାନେ ତାଙ୍କର କିଛି ମାନେ ସହଯୋଗ ନାହିଁ। ଏଣୁ ଆଜି ଆମେ ଧାରଣା ତ ଦେଇନୁ, ଆଜି ତାଙ୍କୁ କେବଳ ସଚେତନ କରାଇ ଦେଉଛୁ ଯେ ଆମର ପିଲାମାନଙ୍କୁ ଇମିଡ଼ିଏଟ୍ କାମ ଦିଆଯାଉ, ଆଜି ଭିତରେ ହିଁ ଫାଇନାଲ୍ କରିକି ଦିଆଯାଉ, ନଚେତ୍ ଆଗାମୀ ଦିନରେ, ଆଗାମୀ 7 ଦିନ ପରେ ଏଇଟା ବଡ଼ ରୂପର ଧାରଣା, ବଡ଼ ରୂପର ଗଣଧାରଣା ନେବାରେ ଯାଉଛି।
ମୋ ନାଁ ଶ୍ରୀହରି ଘଣାମ, ଏଆଇଟିୟୁସିର ସେକ୍ରେଟାରୀ। ଆଜି ଏଠାରେ ଯେଉଁ ସିକ୍ୟୁରିଟି ସଂସ୍ଥା ଗନ୍ଧମାର୍ଦ୍ଦନରେ ଆମର ଯେଉଁ ଚାଲିଛି, ସିଏ ଏଠି ବ୍ରିଟିଶ ରାଜ ଚଲେଇଛି। ଲୋକଙ୍କୁ ଗାଳି ଗୁଲଜ କରୁଛି, ମା ଭଉଣୀ ନେଇ ଶୋଧୁଛି। ସିଏ ସବୁ ଲୋକଙ୍କୁ, ସିଏ ଯେହେତୁ ସଂସ୍ଥାର ମୁଖ୍ୟ, ସେମାନେ ପିଲାଙ୍କୁ କୋଅପରେଟ୍ କରିବା କଥା। ଇଏ କୋଅପରେଟ୍ କରିବା ଜାଗାରେ ସିଏ ନିଜକୁ ବର୍ତ୍ତମାନ ଲାଟସାହି ବୋଲି ଚିନ୍ତା କରିକି ଯାହା ପାରି ତା ମନ ଇଚ୍ଛା ସିଏ ୱାର୍କରମାନଙ୍କୁ ଶୋଧୁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଆଜି ଜଣେଇ ଦେବାକୁ ଚାହୁଁଛୁ। ଏବଂ ଆମର ଦୁଇଟା ପିଲାଙ୍କୁ, ସିକ୍ୟୁରିଟି ପିଲାଙ୍କୁ ମଧ୍ୟ ସିଏ 3 ମାସ ହେଲାଣି ସେ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେଣୁ ଆମେ ପୁନର୍ବାର ତାଙ୍କୁ କେମିତି କାଲି ପରଦିନ ଭିତରେ ଯେ ଯେମିତି କାମରେ ସେମାନେ ନେବେ, ସେ ବାବଦରେ ଆମେ ଆଜି ଏଠି ଆସିଛୁ, ତାଙ୍କୁ ଜଣେଇଛୁ। ଯଦି ନ ନେଲେ, ବହୁତ ଜଲ୍ଦି ସେ କାମରେ ତାଙ୍କୁ ନେଇଯିବା ଦରକାର। ଯଦି ନ ନେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ବହୁତ ତୀବ୍ରତର କରିବୁ। ତେଣୁ ଆଜି ଆମେ ସୂଚେଇ ଦେବା ପାଇଁ ଆସିଛୁ। ସିଏ